ଆଜି ଆମେ ପଢ଼ିବା ଚାହିଦା ବିଷୟ। ସାଧାରଣ ଅର୍ଥରେ ଚାହିଦା କହିଲେ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛା ବା ଅଭିଳାଷକୁ ଚାହିଦା କୁହାଯାଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ ପୂରଣ ଯୋଗ୍ୟ ଇଚ୍ଛା ଓ ଅଭିଳାଷକୁ କ'ଣ କୁହାଯାଇଥାଏ? ଚାହିଦା କୁହାଯାଇଥାଏ। ଯେଉଁ ଯେଉଁ ଇଚ୍ଛା ଓ ଅଭିଳାଷକୁ ପୂରଣ କରିବା ସମ୍ଭବପର, ସେଇ ଇଚ୍ଛା ଆଉ ଅଭିଳାଷକୁ କ'ଣ କୁହାଯାଇଥାଏ? ଚାହିଦା କୁହାଯାଇଥାଏ ଅର୍ଥଶାସ୍ତ୍ରରେ। ହେଲା, ଏକ ଇଚ୍ଛା ପୂରଣ ହେବା ପାଇଁ ତିନୋଟି ସର୍ତ୍ତ ପାଳନ କରିବାକୁ ପଡ଼ିଥାଏ। ପ୍ରଥମ ସର୍ତ୍ତ କ'ଣ ନା ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। ସେକେଣ୍ଡ ହେଉଛି କ୍ରୟ ଶକ୍ତି, ଥାର୍ଡ଼ ହେଉଛି ଏକ ଇଚ୍ଛାକୁ ପୂରଣ କରିବା ପାଇଁ ହେଲେ ତିନୋଟି ସର୍ତ୍ତକୁ ମାନିବାକୁ ପଡ଼ିଥାଏ। ପ୍ରଥମ ସର୍ତ୍ତ କ'ଣ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। ହେଲା, ସେ ଦ୍ରବ୍ୟଟିକୁ ପ୍ରାପ୍ତ କରିବା ପାଇଁ ବା ସେ ସେବାଟିକୁ ପ୍ରାପ୍ତ କରିବା ପାଇଁ ମୋ ମନରେ କ'ଣ ଥିବା ଦରକାର? ଇଚ୍ଛା ଥିବା ଦରକାର। ସେକେଣ୍ଡ ହେଉଛି କ'ଣ? କ୍ରୟ ଶକ୍ତି। ଖାଲି ଯେ ମନରେ ଇଚ୍ଛା ଆଉ ଅଭିଳାଷ ରହିଯାଇଥିଲେ ତାକୁ ଚାହିଦା କୁହାଯିବନି। ସେ ଇଚ୍ଛା ଓ ଅଭିଳାଷକୁ ପୂରଣ କରିବା ପାଇଁ ତୁମ ପାଖରେ କ୍ରୟ ଶକ୍ତି ଥିବା ଦରକାର। ବୁଝିପାରୁଛ ବୁଝିପାରିଲେନି? ଆଉ ହେଉଛି କ'ଣ? ଥାର୍ଡ଼ ହେଉଛି ଅର୍ଥ ତ୍ୟାଗର ସମ୍ମତି। ବୁଝିପାରୁଛ? ଅର୍ଥ ତ୍ୟାଗ କରିବା ପାଇଁ ତୁମର ସମ୍ମତି ମଧ୍ୟ ଥିବା ଦରକାର। ମନେ କରାଯାଉ ତୁମର ଇଚ୍ଛା ଅଛି ଗୋଟେ ବାଇକ୍ କରିବା ପାଇଁ, ତୁମ ପାଖରେ ପଇସା ମଧ୍ୟ ଅଛି, କିନ୍ତୁ ପଇସା ଦେବା ପାଇଁ ଟୋଟାଲି ତୁମର ଇଚ୍ଛା ନାହିଁ, ତ ତାକୁ ମଧ୍ୟ କ'ଣ କୁହାଯିବନି? ଅର୍ଥଶାସ୍ତ୍ରରେ ଚାହିଦା କୁହାଯିବ ନାହିଁ। ସେଇଭଳିଆ ଏକ ଗରିବ ଲୋକର ଇଚ୍ଛା ଅଛି ବାଇକ୍ କିଣିବା ପାଇଁ, କିନ୍ତୁ ତା ପାଖରେ ତ ପଇସା ନାହିଁ। ବୁଝିପାର ବୁଝିପାରିଲେନି? ତାର ଇଚ୍ଛା ଓ ଅଭିଳାଷ ଅଛି ବାଇକ୍ କିଣିବା ପାଇଁ, କିନ୍ତୁ ତା ପାଖରେ କ୍ରୟ ଶକ୍ତି ନାହିଁ। ସେଭଳିଆ ଇଚ୍ଛା ଆଉ ଅଭିଳାଷକୁ କ'ଣ କୁହାଯିବନି? ଚାହିଦା କୁହାଯିବନି ଅର୍ଥଶାସ୍ତ୍ରରେ। ହେଲା କି? ଏକ ଦ୍ରବ୍ୟ ଚାହିଦା ପଦବାଚ୍ୟ ହେବା ପାଇଁ ଏଇ ତିନୋଟି ସର୍ତ୍ତକୁ ପୂରଣ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ତେବେ ଯାଇ ସେ ଦ୍ରବ୍ୟଟିର ଚାହିଦା ଅଛି କି ନାହିଁ କୁହାଯିବ। ବୁଝିପାରୁଛ ବୁଝିପାରିଲେନି? କିନ୍ତୁ ଯଦି ଏ ତିନୋଟିରୁ କୌଣସି ବି ସର୍ତ୍ତ ଗୋଟେ ବାଦ ପଡ଼ିଗଲା, ତାହେଲେ କ'ଣ ହେବ? ସେ ଦ୍ରବ୍ୟର ଚାହିଦା ଅଛି ବୋଲି କୁହାଯାଇପାରିବ ନାହିଁ। ହେଲା। ଆଚ୍ଛା, ଅର୍ଥଶାସ୍ତ୍ରରେ ସାଧାରଣତଃ ଦୁଇ ପ୍ରକାର ଚାହିଦା ପରିଲକ୍ଷିତ ହୋଇଥାଏ। ଗୋଟେ ହେଉଛି ବ୍ୟକ୍ତିଗତ ଚାହିଦା, ଆଉ ଗୋଟେ ବଜାର ଚାହିଦା। ହେଲା କି? ଏକଥା ମନେ ରଖିଥାଅ, ପରେ ମୁଁ ପଢ଼େଇଦେବି ତାକୁ। ଏବେ କ'ଣ ପଢ଼ିବା ନା ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ। ହେଲା, କେଉଁ କେଉଁ ଉପାଦାନ ଦ୍ୱାରା ଚାହିଦା ପ୍ରଭାବିତ ହୋଇଥାଏ। ହେଲା କି? ମୁଁ ଲେଖିଦେଉଛି, ତାପରେ ପଏଣ୍ଟ ୱାଇଜ୍ ବୁଝେଇଦେବି। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଗୁଡ଼ିକ କିଏ କିଏ ନା ଦ୍ରବ୍ୟର ଦାମ। ମନେ କରାଯାଉ ଏକ ଦ୍ରବ୍ୟ ଥିଲା, ଦ୍ରବ୍ୟର ଦାମ ଥିଲା 10 ଟଙ୍କା ଲେଖା। ଉପଭୋକ୍ତା ଯେଉଁ ପରିମାଣରେ ସେଇ ଦ୍ରବ୍ୟଟିକୁ କ୍ରୟ କରୁଥିଲେ, କ'ଣ ସେଇ ଦ୍ରବ୍ୟର ଦର 50 ଟଙ୍କା ହେଲା ପରେ ଉପଭୋକ୍ତା ସେତିକି ପରିମାଣ ଦ୍ରବ୍ୟ କ'ଣ କ୍ରୟ କରିବେ? କ୍ରୟ କରିବେ ନାହିଁ। ହେଲା କି? ମନେ କରାଯାଉ ଆଳୁ କିଲୋ 10 ଟଙ୍କା ଥିଲାବେଳେ ଉପଭୋକ୍ତା 5 କିଲୋ ଆଳୁ କ୍ରୟ କରୁଥିଲେ, କିନ୍ତୁ ଯେତେବେଳେ ଆଳୁର କିଲୋ 50 ଟଙ୍କା ହେଇଯିବ, ଉପଭୋକ୍ତା କ'ଣ ସେତିକି ପରିମାଣ ଆଳୁ କ୍ରୟ କରିବେ କି? ତ ପରିମାଣକୁ କମାଇ ଦେବେ। ବୁଝିପାର ବୁଝିପାରିଲେନି? ତ ହେଉଛି ଦ୍ରବ୍ୟର ଦର ବଢ଼ିଲେ କ'ଣ ହୁଏ ନା ଚାହିଦାର ପରିମାଣ କମି ଯାଇଥାଏ। ବୁଝିପାରିଲେ ବୁଝିପାରିଲେନି? ଦ୍ରବ୍ୟର ଦର ଆଉ ଚାହିଦାର ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଥାଏ। ହେଲା, ତାପରେ ହେଉଛି କ'ଣ? ଉପଭୋକ୍ତାଙ୍କ ଆୟ। ମନେ କରାଯାଉ ଏକ ଉପଭୋକ୍ତାଙ୍କର ଆୟ ହେଉଛି 15,000 ଟଙ୍କା ଥିଲା, ଆଉ ସେ 15,000 ଟଙ୍କା ବେଳେ ତାଙ୍କର ଯେତେବେଳେ ଆୟ ଥିଲା, ସେ ମାସିକ କେତେ କିଲୋ ଆଳୁ କ୍ରୟ କରୁଥିଲେ ନା ମାସିକ 10 କିଲୋ ଆଳୁ କ୍ରୟ କରୁଥିଲେ। ହେଲା, କିନ୍ତୁ ଯେତେବେଳେ ତାଙ୍କ ଦରମା 10,000 ହେଇଗଲା, 15,000ରୁ କମିକି 10,000 ହେଇଗଲା, ତ ଉପଭୋକ୍ତା କ'ଣ କରିବେ? ଆଉ 10 କିଲୋ ଆଳୁ କ୍ରୟ କରିବେନି। ବୁଝିପାରିଲେ ବୁଝିପାରିଲେନି? ତ କ'ଣ କରିବେ ନା କିଲୋରୁ କମ୍ ଆଳୁ କ୍ରୟ କରିବେ। ବୁଝିପାରିଲେ ବୁଝିପାରିଲେନି? ଉପଭୋକ୍ତାଙ୍କ ଆୟ ଦ୍ୱାରା ଚାହିଦା ମଧ୍ୟ ପ୍ରଭାବିତ ହୋଇଥାଏ। ତାପରେ ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର। ସେଇ ଦ୍ରବ୍ୟ ଗୁଡ଼ିକ ପ୍ରତିସ୍ଥାପକ ଦ୍ରବ୍ୟ ହେଉ କିମ୍ବା ପରିପୂରକ ଦ୍ରବ୍ୟ ହେଉ। ପ୍ରତିସ୍ଥାପକ ଦ୍ରବ୍ୟ ମୁଁ କ'ଣ କହିଦେଉଛି, ଚା ଆଉ କଫି ମଧ୍ୟରେ ଯେଉଁ ସମ୍ପର୍କ ଅଛି ପ୍ରତିସ୍ଥାପକ ସମ୍ପର୍କ, କିନ୍ତୁ ମୋଟର ସାଇକେଲ ଆଉ ପେଟ୍ରୋଲ ମଧ୍ୟରେ ଯେଉଁ ସମ୍ପର୍କ ଅଛି ପରିପୂରକ ସମ୍ପର୍କ। ହେଲା କି? ପ୍ରତିସ୍ଥାପକ ଦ୍ରବ୍ୟ ହେଉଛି ଦୁଇଟି ଦ୍ରବ୍ୟ ସମାନ କାମ କରିଥାନ୍ତି। ବୁଝିପାରିଲେ ବୁଝିପାରିଲେନି? ପରିପୂରକ ଦ୍ରବ୍ୟ କ'ଣ ନା ଦୁହେଁ ଦୁହିଁଙ୍କ ବିନା ଅଧୁରା। ବୁଝିପାରିଲେ ବୁଝିପାରିଲେନି? ଆଚ୍ଛା, ମନେ କରାଯାଉ ଚାର ଦରରେ ବଡ଼ ପରିବର୍ତ୍ତନ ଆସିଲା। ମନେକର ଚାର ଦର ହେଇ ବଢ଼ିଗଲା, ହେଲା, କଫିର ଦରରେ କିଛି ବଢ଼ିନାହିଁ କମିନାହିଁ, କିନ୍ତୁ ଲୋକମାନେ କ'ଣ କରିବେ? ଚା ପରିବର୍ତ୍ତେ ଏବେ କଫି ପିଇବାକୁ ଲାଗିବେ। ବୁଝିପାରିଲେ ବୁଝିପାରିଲେନି? ହେଲା, କଫିର ଦରରେ କିଛି ପରିବର୍ତ୍ତନ ହେଇନି, କମି ନାହିଁ କି ବଢ଼ିନାହିଁ, କିନ୍ତୁ କ'ଣ ହେଇଛି ନା ଯେଉଁ ଚାହିଦାର ତାର ଚାହିଦାରେ ବଡ଼ ପରିବର୍ତ୍ତନ ଆସିଲା। ଆଗରୁ ଯେତିକି ଲୋକ ଉପଭୋଗ କରୁଥିଲେ, ଏବେ ତାଠୁ ଅଧିକ ଲୋକ ଉପଭୋଗ କଲେ। କ'ଣ ପାଇଁ ନା ପ୍ରତିସ୍ଥାପକ ଦ୍ରବ୍ୟର ଦର ବୃଦ୍ଧି ପାଇଲା। ବୁଝିପାରିଲେ ବୁଝିପାରିଲେନି? ହେଲା, ସେଇଭଳିଆ ପରିପୂରକ ଦ୍ରବ୍ୟ କ'ଣ? ମୋଟର ସାଇକେଲ ଆଉ ପେଟ୍ରୋଲ ମଧ୍ୟରେ ଥିବା ସମ୍ପର୍କକୁ ପରିପୂରକ ସମ୍ପର୍କ କୁହାଯାଇଥାଏ। ମନେ କରାଯାଉ ମୋଟର ସାଇକେଲର ଦାମ ବୃଦ୍ଧି ହେଲା, ତାର ଚାହିଦାର ପରିମାଣରେ କ'ଣ ହେବ? ହ୍ରାସ ପାଇବ, କାରଣ ଦର ଯେତେବେଳେ ବୃଦ୍ଧି ହେଲା ତା ଚାହିଦା ପରିମାଣ ହ୍ରାସ ପାଇବ। ସେଇଭଳିଆ ମୋଟର ସାଇକେଲର ଚାହିଦାରେ ଯେତେବେଳେ ହ୍ରାସ ହେଲା, ପେଟ୍ରୋଲର ଚାହିଦାରେ ମଧ୍ୟ ସେତିକି ହ୍ରାସ ହେବ। ବୁଝିପାରିଲେ ବୁଝିପାରିଲେନି? କାରଣ ଅଧିକ ମୋଟର ସାଇକେଲ ଥିଲେ ସିନା ଅଧିକ ତେଲର ଆବଶ୍ୟକତା ଥାନ୍ତା। ଯେତେବେଳେ କମ୍ ମୋଟର ସାଇକେଲ ହେଲା, କ'ଣ ପାଇଁ ନା ହେଉଛି ମୋଟର ସାଇକେଲ କିଣା ହେଲା ନିଜେ କି ମୋଟର ସାଇକେଲ ରେଟ୍ ବଢ଼ିଗଲା, ତ ସେତେବେଳେ ପେଟ୍ରୋଲ ବି ମଧ୍ୟ କମ୍ ଖର୍ଚ୍ଚ କରାଯିବ। କାରଣ 5ଟା ମୋଟର ସାଇକେଲ ଯେତେବେଳେ ରହିବେ, ଯେଉଁ ପରିମାଣରେ ତେଲ ଖର୍ଚ୍ଚ କରାଯିବ, 2ଟା ମୋଟର ସାଇକେଲ ରହିଲେ ସେଇ ପରିମାଣର ତେଲ ଖର୍ଚ୍ଚ କରାଯିବନି। ବୁଝିପାରିଲେ ବୁଝିପାରିଲେନି? ହେଲା, ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର ଦ୍ୱାରା ମଧ୍ୟ ଚାହିଦାରେ ପରିବର୍ତ୍ତନ ଦେଖାଦେଇଥାଏ। ବାଇକ୍ର ଦର ବଢ଼ିଲା, ପେଟ୍ରୋଲର ଦରରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ, କିନ୍ତୁ ତଥାପି ପେଟ୍ରୋଲର ଚାହିଦାରେ ପରିବର୍ତ୍ତନ ଆସିଲା, ବୁଝିପାରିଲ ବୁଝିପାରିଲେ? ଆଗରୁ ଯେଉଁ ପରିମାଣର ଚାହିଦା କରାଯାଉଥିଲା ପେଟ୍ରୋଲକୁ, ବର୍ତ୍ତମାନ ସେଇ ପରିମାଣରେ ମାର୍କେଟରେ ଚାହିଦା କରାଯାଉନି, ବୁଝିପାରିଲ ବୁଝିପାରିଲେନି? ତାପରେ ହେଉଛି କ'ଣ? ତାପରେ ହେଉଛି ରୁଚି ଓ ଅନୁରାଗ। ହେଲା, ଉପଭୋକ୍ତାଙ୍କର ରୁଚି ଆଉ ଅନୁରାଗ ଦ୍ୱାରା ହେଲା ଚାହିଦା ମଧ୍ୟ ପ୍ରଭାବିତ ହୋଇଥାଏ। ଆଜି ଉପଭୋକ୍ତାଙ୍କର ରୁଚି ଆଉ ଅଭିଳାଷ ଯାହା ଅଛି, ହୁଏତ କାଲି ରହିପାରେ ନ ରହିପାରେ, ତା ଦ୍ୱାରା ମଧ୍ୟ କ'ଣ ହୁଏ ନା ହେଉଛି ଚାହିଦା ପ୍ରଭାବିତ ହୋଇଥାଏ। ତାପରେ ହେଉଛି କ'ଣ? ଜନସଂଖ୍ୟା। ହେଲା କି, ଚାହିଦା ସବୁଠାରୁ ବେଶୀ ପ୍ରଭାବିତ ହୁଏ ଜନସଂଖ୍ୟା ଦ୍ୱାରା। ଦେଖ, ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇବ ସେତେବେଳେ ଚାହିଦାର ପରିମାଣରେ ମଧ୍ୟ ବୃଦ୍ଧି ଘଟିବ, ଆଉ ଯେତେବେଳେ ଜନସଂଖ୍ୟା ହ୍ରାସ ପାଇବ ସେତେବେଳେ ଚାହିଦାର ପରିମାଣରେ ମଧ୍ୟ ହ୍ରାସ ଘଟିବ। ତାପରେ ହେଉଛି କ'ଣ? ଦର ପ୍ରତ୍ୟାଶା। ଯେଉଁ ଆଳୁ କିଲୋ ଆଜି ଅଛି 10 ଟଙ୍କା ଲେଖା, ହେଲା କି, ହଠାତ୍ କିନା ଲୋକମାନେ ଶୁଣିବା ପାଇଁ ପାଇଲେ କାଲି ଆଳୁ କିଲୋ 20 ଟଙ୍କା ହେଇଯିବ। ବଜାରର ଚାହିଦା ଯାହା ଥିଲା ଶୁଣି ସାରିଲା ପରେ ବଜାରର ଚାହିଦା କ'ଣ ତାହା ରହିବ, ଲୋକମାନେ ଅଧିକ ଲେଖା କିଣିବେ ଆଳୁ, ବୁଝିପାରିଲେ ବୁଝିପାରିଲେନି? ଆଚ୍ଛା, ଠିକ୍ ସେଇଭଳିଆ କଥା ତାର ବିପରୀତ। ମନେକର ଯେଉଁ ଆଳୁ କିଲୋ ହେଉଛି 10 ଟଙ୍କା ଲେଖା ଥିଲା, କମିକି କେତେ ଟଙ୍କା ହେଇଗଲା? 8 ଟଙ୍କା ହେଇଗଲା। ତ ଲୋକମାନେ ଚିନ୍ତା କରିବେ ରେ ଆଳୁ କିଲୋ କମିଲାଣି ମାନେ ଆହୁରି ବି ଆଳୁ କିଲୋ କମିବ, ତ ଆମେମାନେ କ'ଣ କରିବା? କମ୍ କମ୍ କ୍ରୟ କରିବା। ସେଠି ମଧ୍ୟ କ'ଣ ହେବ? ଚାହିଦା ପ୍ରଭାବିତ ହେବ। ହେଲା, ତ ଏଇ ଉପାଦାନ ଗୁଡ଼ିକ ଦ୍ୱାରା ଚାହିଦା ରେଖା ପ୍ରଭାବିତ ହୋଇଥାଏ, ବୁଝିପାରିଲେ ବୁଝିପାରିଲେନି? ବା ଚାହିଦା ପ୍ରଭାବିତ ହୋଇଥାଏ। ଚାହିଦା ସୂତ୍ରର ସଂଜ୍ଞା ଦେବାକୁ ଯାଇ ଆଲଫ୍ରେଡ୍ ମାର୍ଶାଲ କହିଛନ୍ତି, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଯଦି କୌଣସି ଏକ ଦ୍ରବ୍ୟର ଦର ବୃଦ୍ଧି ଘଟେ ତେବେ ଉକ୍ତ ଦ୍ରବ୍ୟର ଚାହିଦା ହ୍ରାସ ପାଇବ ଏବଂ ଦ୍ରବ୍ୟର ଦର ହ୍ରାସ ପାଇଲେ ଉକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ହେଲା କି? ତ ଚାହିଦା ସୂତ୍ରକୁ ବ୍ୟାଖ୍ୟା କରିବା ପୂର୍ବରୁ କିଛି ସର୍ତ୍ତାବଳୀ ଅଛି, ସେ ସର୍ତ୍ତାବଳୀ କ'ଣ କ'ଣ ମନେ ରଖିବା। ସର୍ତ୍ତ କ'ଣ ନା, ପ୍ରଥମ ସର୍ତ୍ତ, ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହେବା ଉଚିତ। ଆମେ ଉପଭୋକ୍ତା ରୂପେ ଯେଉଁ ବ୍ୟକ୍ତି ଜଣଙ୍କୁ ନେବା ସେଇ ବ୍ୟକ୍ତି ଜଣକ ସ୍ୱାଭାବିକ ମାନସିକତାର ବ୍ୟକ୍ତି ହୋଇଥିବା ଉଚିତ। ଦେଖ, ଆମେ ସାଧାରଣତଃ କ'ଣ କରନ୍ତି ନା ହେଉଛି ଦ୍ରବ୍ୟର ଦର ବଢ଼ିଲେ ଆମେ ତାର କ'ଣ ପରିମାଣକୁ କମେଇ ଦେଇଥାନ୍ତି, କିନ୍ତୁ ସିଏ ତାର ଆଳୁ ଦର କାଲି କେତେ ଟଙ୍କା ଥିଲା? 10 ଟଙ୍କା ଥିଲା, ତ 2 କିଲୋ ସେ ଆଣିଥିଲେ। ତ ଆଳୁ ଦର ଆଜି ହେଇଛି 20 ଟଙ୍କା ଲେଖା, ଆଣିବା କଥା କେତେ? ଆମେମାନେ ଜାଣିଛନ୍ତି 20 ଟଙ୍କା ହେଇଛି ମାନେ ଆମ ପାଖରେ 20 ଟଙ୍କା ଅଛି ମାନେ ଆମେ 1 କିଲୋ ନେବା। ତ ସିଏ କ'ଣ କରିବ ନା କହିବ ମୁଁ ନା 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 ମୁଁ 1 କିଲୋ ନେବିନି, ମୁଁ ମୋତେ 10 କିଲୋ ଦିଅ, ତା ମନ ଏଇଭଳିଆ କହିବ, ବୁଝିପାରିଲେ ବୁଝିପାରିଲେନି? ତ ତେଣୁକରି ଉପଭୋକ୍ତା ଜଣକ କ'ଣ ହେଇଥିବା ଦରକାର ନା ସ୍ୱାଭାବିକ ବ୍ୟକ୍ତି ହୋଇଥିବା ଉଚିତ। ତାପରେ ହେଉଛି କ'ଣ? ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ହେଲା କି, ଯିଏ ଉପଭୋକ୍ତା ଜଣକ ଯାହାକୁ ଆମେ ଉପଭୋକ୍ତା ରୂପେ ନେବା ତାଙ୍କର ଯେଉଁ ଆୟ ଥିବ, ହେଲା, ସେ କ'ଣ ରହିବ ନା ହେଉଛି ଅପରିବର୍ତ୍ତିତ ରହିବ। ତାପରେ ହେଉଛି କ'ଣ? ସମ୍ପର୍କୀୟ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହିବ। ହେଲା କି, ପରିପୂରକ ଦ୍ରବ୍ୟ ହେଉ କିମ୍ବା ପ୍ରତିସ୍ଥାପକ ଦ୍ରବ୍ୟ ହେଉ, ଦ୍ରବ୍ୟର ଦରରେ କୌଣସି ପ୍ରକାର ପରିବର୍ତ୍ତନ ନ ଆସିବା ଦରକାର। ତାପରେ ହେଉଛି ଚତୁର୍ଥ ନମ୍ବର ନିୟମ କ'ଣ କହୁଛି? ଉପଭୋକ୍ତାଙ୍କ ରୁଚି ଓ ଅନୁରାଗ ସ୍ଥିର ରହିବ। ଉପଭୋକ୍ତା ଜଣକ ଯାହା ନେବ ତାଙ୍କ ରୁଚି ଆଉ ଅନୁରାଗ କ'ଣ ଦରକାର ନା ସମାନ ରହିବା ଦରକାର। ଆଜି ଧର ଡାଲି ଖାଇବା ଇଚ୍ଛା ହେଉଥିବ, କାଲି ମୁଁ ଡାଲି ଖାଇବିନି ମାଂସ ଖାଇବି, ବୁଝିପାରୁଛନ୍ତି? ଏ ପ୍ରକାର ହେଉଛି ରୁଚି ଅନୁରାଗ ନ ରହିବା ଦରକାର ସେ ଉପଭୋକ୍ତା ଜଣଙ୍କର। ତାପରେ ହେଉଛି କ'ଣ? ଜନସଂଖ୍ୟା ସ୍ଥିର ରହିବ। ଜନସଂଖ୍ୟା ମଧ୍ୟ କ'ଣ ରହିବା ଦରକାର ନା ସ୍ଥିର ରହିବା ଦରକାର। ଏତିକି ହେଲା କ'ଣ ନା ସର୍ତ୍ତ ଗଲା। ଏଇ ସର୍ତ୍ତ ଆଉ ସଂଜ୍ଞାକୁ ଆଧାର କରି ଆମେ କ'ଣ କରିପାରିବା ନା ଏକ ସାରଣୀ ପ୍ରସ୍ତୁତ କରିବା। ମନେ ରଖିଥାଉ ତମେ, ହେଲା କି, ମୁଁ ଯାହା ଯାହା କହୁଛି ତାକୁ ଭଲସେ କ'ଣ ବୁଝ ଆଉ ତାକୁ ଖାତା ଲେଖ। ତମେ ଯେତେବେଳେ ପାଠ ପଢ଼ୁଛ ସେତେବେଳେ ସମୟରେ ଯଦି ଖାତା ନ ରଖି ପାଖରେ ପାଠ ପଢ଼ୁଛ ତାହେଲେ ସେ ପାଠ ପଢ଼ିବାର କିଛି ମୂଲ୍ୟ ରହିବନି। ପାଠ ପଢ଼ିବା ସମୟରେ ଖାତା ଆଉ ପେନ୍ ଧରିକି ହିଁ ବସ, ଅଦରୱାଇଜ୍ ପଢ଼ନା ହିଁ ଭଲ ହେବ। ହେଲା, ଏବେ ଆମେ କ'ଣ କରିବା ନା ଏକ ସାରଣୀ ପ୍ରସ୍ତୁତ କରିବା, ଯେଉଁ ସାରଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ କି, ହେଲା କି, ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ, ହେଲା, ଚାହିଦାର ପରିମାଣରେ କେଉଁ ପ୍ରକାର ପରିବର୍ତ୍ତନ ଆସିଥାଏ। ଦେଖ, ଇଏ କ'ଣ କିଗ୍ରା ପ୍ରତି ଆଳୁର ଦର ଟଙ୍କାରେ, ଏପଟେ ହେଉଛି କ'ଣ ସପ୍ତାହରେ ଆଳୁର ଚାହିଦା କିଗ୍ରାରେ। ହେଲା କି, ଯେତେବେଳେ କିଗ୍ରା ପ୍ରତି ଆଳୁର ଦର 10 ଟଙ୍କା ଲେଖା ଥିଲା ସେତେବେଳେ ଉପଭୋକ୍ତା ଜଣକ ସପ୍ତାହରେ କେତେ କିଲୋ ଆଳୁ କିଣୁଥିଲେ ନା 8 କିଲୋ ଆଳୁ କିଣୁଥିଲେ। ସେଭଳିଆ ଯେତେବେଳେ କିଗ୍ରା ପ୍ରତି ଆଳୁର ଦର 20 ଟଙ୍କା ଲେଖା ଥିଲା ସେତେବେଳେ ଉପଭୋକ୍ତା ଜଣକ 7 କିଗ୍ରା ଆଳୁ କ୍ରୟ କରୁଥିଲେ। ସେଇଭଳିଆ ଏଟା କ'ଣ ଯେତେବେଳେ ଦ୍ରବ୍ୟର ଦରରେ ବୃଦ୍ଧି ଘଟିଛି ସେତେବେଳେ କ'ଣ ହେଇଛି ନା ଦ୍ରବ୍ୟର ଚାହିଦାରେ ହ୍ରାସ ଘଟିଛି। ହେଲା କି, ତାହେଲେ ଆମେ କ'ଣ ଜାଣିଲେ ନା ଦ୍ରବ୍ୟର ଦର ଆଉ ଦ୍ରବ୍ୟର ଚାହିଦା ମଧ୍ୟରେ ଥିବା ସମ୍ପର୍କ ପରୋକ୍ଷ ସମ୍ପର୍କ। ହେଲା କି, ମାନେ ଦ୍ରବ୍ୟର ଦରରେ ବୃଦ୍ଧି ଘଟିଲେ ଦ୍ରବ୍ୟର ଚାହିଦାର ପରିମାଣରେ କ'ଣ ଘଟିଥାଏ ନା ହ୍ରାସ ଘଟିଥାଏ। ହେଲା କି, ଏହି ସାରଣୀକୁ ଆଧାର କରି ଏକ ରେଖାଚିତ୍ର ଆଙ୍କିପାରିବା। ଦେଖ, ଏପଟ ସାଇଡ଼ କ'ଣ ଯେଉଁ ଓ ୱାଇ ଅକ୍ଷଟା କ'ଣ ନା ଦର, ଆଉ ଓ ଏକ୍ସ ଅକ୍ଷଟା କ'ଣ ନା ଚାହିଦାର ପରିମାଣ। ବୁଝିପାର ବୁଝିପାରିଲେନି? ହେଲା, କାହାର? ଆଳୁର। ବୁଝିପାର ବୁଝିପାରିଲେନି? ତ ଯେତେବେଳେ ହେଉଛି 10 ଟଙ୍କା ଲେଖା ଆଳୁର ଦର ଥିଲା ସେତେବେଳେ ଉପଭୋକ୍ତା କେତେ କିଲୋ ଆଳୁ କ୍ରୟ କରୁଥିଲେ ନା 8 କିଲୋ। ତ 10 ଟଙ୍କା ଲେଖା ଥିଲା ସେତେବେଳେ 8 କିଲୋ ଆଳୁ କ୍ରୟ କରୁଥିଲେ, ତ 8 ସିଧାର ପୁଣି 10 ସିଧାର ଏଇଠି ପିନ୍ଧିଦେବ। ହେଲା କି, ସେଇଭଳିଆ ଯେତେବେଳେ 20 ଟଙ୍କା ଲେଖା ଥିଲା ତ ଉପଭୋକ୍ତା 7 କିଲୋ ଆଳୁ କ୍ରୟ କରୁଥିଲେ, ତ 20 ସିଧା ପୁଣି 7 ସିଧା। ବୁଝିପାରିଲେ ବୁଝିପାରିଲେନି? ସେଇଭଳିଆ ଯେତେବେଳେ 30 ଟଙ୍କା ଲେଖା ଥିଲା ଉପଭୋକ୍ତା କେତେ କିଲୋ ଆଳୁ କ୍ରୟ କରୁଥିଲେ? 6 କିଲୋ ଆଳୁ।
ମାନେ ଏପଟ ସାଇଡ଼୍ ଲକ୍ଷ୍ୟ କରିବ, ଏପଟ ସାଇଡ଼୍ ଲକ୍ଷ୍ୟ କରିବ, ସେଇ ଅନୁସାରେ ଦେବ ବିନ୍ଦୁ। ତାପରେ ହେଉଛି କ'ଣ ବିନ୍ଦୁ ଦେଇଦେବ, ସେଇ ଅନୁସାରେ ଏବେ ଯୋଡ଼ିଦେବ, ହେଲା କି? ଏଇ ଅନୁସାରେ ଏବେ ଗାର ଟାଣି ଯୋଡ଼ିଦେବ, ହେଲା କି? ତ ଏଟାକୁ କ'ଣ ଦେଇଦେବ? ଡି ଡି ରେଖା, ହେଲା କି? ଏ ରେଖା ନା କ'ଣ ଦେଇଦେବ? ଡି ଡି ରେଖା, ହେଲା କି? ଏଇଟା ହେଉଛି କ'ଣ ନା ଚାହିଦା ରେଖା, ହେଲା କି? ଦେଖ, ଏଇ ଯେଉଁ ରେଖା କାଟିଲା ବେଳେ ଯଦି ତୁମର ବଙ୍କା ହୁଏ, ତାହେଲେ ସେ ବଙ୍କା ରେଖା ମଧ୍ୟ ହେବ, ହେଲା କି? ଆମକୁ କେବଳ ରେଖା ଦର୍ଶାଯାଉଛି, ରେଖା ସିଧା ରହିବା ଦରକାର ସେମିତି କ'ଣ ଅଛି କି? ବୁଝିପାରିଲ ବୁଝିପାରିଲେନି? ଆଚ୍ଛା, ସାଧାରଣତଃ ସିଧା ସେତେବେଳେ ରହିବ ଯେତେବେଳେ ହେଉଛି କ'ଣ ୟା ୟା ମଧ୍ୟରେ ଦୂରତା, ୟା ୟା ମଧ୍ୟରେ ଦୂରତା ସମାନ ରହିବ। ସେଭଳିଆ ୟା ୟା ମଧ୍ୟରେ ଦୂରତା, ୟା ୟା ମଧ୍ୟରେ ଦୂରତା ସମାନ ରହିବ, ନହେଲେ ରେଖା ସିଧା ଆସିବନି, ହେଲା କି? ଯେତେବେଳେ ପରୀକ୍ଷାକୁ ଯିବ ସ୍କେଲ୍ ବି ହାତ ନେଇଯାଇଥିବ, ହେଲା କି? କାରଣ ଯାହା ବି ହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ନହେଲେ ଚାହିଦା ରେଖା ଯାହା ବି ଗୋଟେ ପକେଇବ, ଆଉ ସେ ରେଖାକୁ କାଟିବା ପାଇଁ ହେଲେ ସ୍କେଲ୍ ଆବଶ୍ୟକତା ପଡ଼ିବ, ତ ସ୍କେଲ୍ ସାଙ୍ଗରେ ନେଇଯାଇଥିବ, ହେଲା କି? ତମକୁ ମୁଁ ଆଗରୁ କହିଥିଲି ଯେ କି ବ୍ୟକ୍ତିଗତ ଚାହିଦା ଆଉ ହେଉଛି କ'ଣ ବଜାର ଚାହିଦା। ସାଧାରଣତଃ ବ୍ୟକ୍ତିଗତ ଚାହିଦା ଆଉ ବଜାର ଚାହିଦାକୁ ନେଇକି କିଛି ଏମିତି ଆସେ ନା ପ୍ରଶ୍ନ, ହେଲା କି? ଆଉ ହେଉଛି ବ୍ୟକ୍ତିଗତ ଚାହିଦା କ'ଣ, ବଜାର ଚାହିଦା କ'ଣ ଜାଣିବି ରଖିବା ଦରକାର, ହେଲା କି? ବ୍ୟକ୍ତିଗତ ଚାହିଦା କ'ଣ ନା ହେଉଛି ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଏକ ବ୍ୟକ୍ତି ଯେଉଁ ପରିମାଣରେ କ୍ରୟ କରିଥାନ୍ତି, ହେଲା କି, ତାହାକୁ କ'ଣ କୁହାଯାଇଥାଏ ନା ବ୍ୟକ୍ତିଗତ ଚାହିଦା। ଆଉ ତାକୁ ଯେଉଁ ତାଲିକା ଦ୍ୱାରା ପ୍ରକାଶ କରାଯାଇଥାଏ ତାହାକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଇଥାଏ। ସେଇଭଳିଆ ସମସ୍ତ ଉପଭୋକ୍ତାଙ୍କ ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ କ'ଣ କୁହାଯାଇଥାଏ ନା ବଜାର ଚାହିଦା କୁହାଯାଇଥାଏ। ଆଉ ସେ ବଜାର ଚାହିଦାକୁ ଯେଉଁ ତାଲିକା ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ ତାହାକୁ କ'ଣ କୁହାଯାଇଥାଏ ନା ବଜାର ଚାହିଦା ସୂଚୀ କୁହାଯାଇଥାଏ, ହେଲା କି? ତମେ ଏଇ ଯେଉଁ ସୂଚୀ ପ୍ରଦାନ କରାଯାଇଛି ଆଉ ଯେଉଁ ରେଖାଚିତ୍ର ଅଙ୍କନ କରାଯାଇଛି ଏହାକୁ ବ୍ୟକ୍ତିଗତ ଚାହିଦା ସୂଚୀ ରୂପେ ନେଇପାରିବ, ବୁଝିପାରିଲ ନା ବୁଝିପାରିଲନି? ହେଲା। ଆଉ ହେଉଛି କ'ଣ ନା ହେଉଛି ବଜାର ଚାହିଦା ସୂଚୀ। ବଜାର ଚାହିଦା ସୂଚୀ କ'ଣ ବୁଝିବା ପାଇଁ ଚେଷ୍ଟା କର। ମୁଁ ପୂର୍ବରୁ ଯେଉଁ ସାରଣୀ ପ୍ରସ୍ତୁତ କରିଥିଲି ଆଉ କ'ଣ ଯେଉଁ ରେଖାଚିତ୍ର ଅଙ୍କନ କରିଥିଲି ତାହାକୁ ତମେ ଧରିନିଅ କ'ଣ ସେଇଟା ନା ବ୍ୟକ୍ତିଗତ ଚାହିଦା ସୂଚୀ, ହେଲା କି? କାରଣ ସେ ଦର୍ଶାଉଥିଲେ କ'ଣ ନା ବିଭିନ୍ନ ଦରରେ ନିର୍ଦ୍ଦିଷ୍ଟ ସମୟରେ ଏକ ବ୍ୟକ୍ତି ନିର୍ଦ୍ଦିଷ୍ଟ ବସ୍ତୁକୁ କେଉଁ ପରିମାଣରେ କ୍ରୟ କରିଥାଏ, ବୁଝିପାରିଲ ନା ବୁଝିପାରିଲନି? ବଜାର ଚାହିଦା ସୂଚୀ କ'ଣ ନା ସମସ୍ତ ଉପଭୋକ୍ତାଙ୍କର ଚାହିଦା ସୂଚୀର ସମଷ୍ଟିକୁ ବଜାର ଚାହିଦା ସୂଚୀ କୁହାଯାଇଥାଏ, ହେଲା କି? ମନେକର ଯେ ଆମେ ଏଠି ବହୁତ ଉପଭୋକ୍ତା ଅଛନ୍ତି, ଆମେ ଉପଭୋକ୍ତା ରୂପେ ଦୁଇ ଜଣ ବ୍ୟକ୍ତି ନେଇଛନ୍ତି ବୁଝିବା ପାଇଁ, ହେଲା କି? ସହଜ ହେବ ବୁଝିବା ପାଇଁ। ଯାଇକି ଉପଭୋକ୍ତା ଗୋଟେ ହେଉଛି ରାମ ଆଉ ଗୋଟେ ହେଉଛି ଶ୍ୟାମ, ହେଲା କି? ଯେତେବେଳେ ଆଳୁର ଦର ଥିଲା 10 ଟଙ୍କା ଲେଖା, ରାମ କେତେ କିଲୋ ଆଳୁ କ୍ରୟ କରୁଥିଲା ନା 6 କିଲୋ, ଶ୍ୟାମ ଚାହିଦା କେତେ କିଲୋ କରୁଥିଲା ନା 7 କିଲୋ, 6 7 ମିଶି 13, ତାହେଲେ ବଜାର ଚାହିଦା କେତେ ହେଉଥିଲା 13, ବୁଝିପାରିଲ ବୁଝିପାରିଲିନି? 13 କିଗ୍ରା। ସେଇଭଳିଆ ଯେତେବେଳେ ଆଳୁ ରେଟ୍ 20 ଟଙ୍କା ଲେଖା ହେଲା, ରାମର ଚାହିଦା କେତେ ହେଲା ନା 5 କିଲୋ, ଶ୍ୟାମର ଚାହିଦା କେତେ ହେଲା ନା 6 କିଲୋ, 5 6 ମିଶି 11 କିଲୋ, ବଜାର ଚାହିଦା ହେଲା 11 କିଲୋ, ବୁଝିପାରିଲ ବୁଝିପାରିଲନି? ହେଲା। ତ ବଜାର ଚାହିଦା କ'ଣ ନା ହେଉଛି ସମସ୍ତଙ୍କର ଚାହିଦାକୁ ମିଶା ଯାଇଥାଏ, ବୁଝିପାରିଲ ବୁଝିପାରିଲେନି? ଏହି ସାରଣୀକୁ ନେଇ ଏକ ରେଖାଚିତ୍ର ମଧ୍ୟ ଅଙ୍କନ କରାଯାଇପାରେ। ମୁଁ ରେଖାଚିତ୍ରଟି ଆଙ୍କୁଛି, କଟାଯାଇପାରେ। ଦେଖ, ଏଇଟା ହେଉଛି କ'ଣ ଚାହିଦାର ପରିମାଣ କାହାର ନା ହେଉଛି ରାମର, ଏଇପଟ ସାଇଡ଼ଟା କ'ଣ ନା ଚାହିଦାର ପରିମାଣ କାହାର ଶ୍ୟାମର, ଏଇପଟ ସାଇଡ଼ରେ କ'ଣ ନା ବଜାର ଚାହିଦା, ହେଲା କି? ରାମ ହେଉଛି ଯେତେବେଳେ ହେଉଛି କ'ଣ ହେଇଥିଲା ନା ଯେତେବେଳେ ହେଉଛି ଦ୍ରବ୍ୟର ଦର କେତେ ଟଙ୍କା ଥିଲା 10 ଟଙ୍କା ଲେଖା ଥିଲା, ସେତେବେଳେ ରାମ କେତେ ଚାହିଦା କରୁଥିଲା ନା 6 କିଗ୍ରା, ତ 6 ପାଖ। ଯେତେବେଳେ 20 ଟଙ୍କା ଥିଲା ରାମ କେତେ କିଲୋ କ୍ରୟ କରୁଥିଲା ନା 5 କିଲୋ, ତ 5 ସିଧା ପୁଣି 20 ସିଧା, ହେଲା। ଯେତେବେଳେ କେତେ ଟଙ୍କା ଲେଖା 30 ଟଙ୍କା ଥିଲା ରାମ 4 କିଲୋ କ୍ରୟ କରୁଥିଲା। ବାସ୍ ଏଇ ଗାରକୁ ଏବେ ଟାଣିଦେବ, ବାସ୍ ଏବେ ଗାର ଟାଣିଦେବ, ତାପରେ କ'ଣ କରିବ ଏପଟେ ଭଳିଆ ବିନ୍ଦୁ ଦେବ, ତାପରେ ଗାର ଟାଣିବ, ହେଲା କି? ଏଇଟା ଯେଉଁଭଳିଆ କାଟିଲେ ଏଇଭଳିଆ ସେଭଳିଆ କାଟିବ। ଏଇଟା ମୁଁ ଖାଲି କାଟି ଦେଉଛି ବଜାର ଚାହିଦା। ଦେଖ ଏଠି ମୁଁ ଚାହିଦାର ପରିମାଣ 2 2 2 2 2 2 ବଢ଼େଇଛି, ହେଲା କି? କାରଣ ଯଦି 1 1 1 1 ବଢ଼େଇଥାନ୍ତି ହେଲା ତ 13 ଯିବା ବେଳକୁ ଏପଟେ ବ୍ଲାକ୍ ବୋର୍ଡ଼ ଧରିନଥାନ୍ତା। ଏଇ ଚାହିଦାର ପରିମାଣ 2 ନିଅ, 1 ନିଅ, 3 ନିଅ, ଏଥିରେ କିଛି ମ୍ୟାଟର ନୁହେଁ, ହେଲା କି? କିନ୍ତୁ ପରଫେକ୍ଟ ଜାଗା ନେଇ ବିନ୍ଦୁ ବସାଉଥିବା ଦରକାର, ବୁଝିପାରୁନି ବୁଝିପାରିଲେନି? ହେଲା। ଆଚ୍ଛା, ଯେତେବେଳେ ଦର 10 ଟଙ୍କା ଲେଖା ଥିଲା ସେ ସମୟରେ ବଜାରର ଚାହିଦାର ପରିମାଣ କେତେ ଥିଲା ନା ହେଉଛି 13 ଥିଲା। 13 କେଉଁଠି 12 ଆଉ 14 ମଝିର, ଏଇଟା ହେଉଛି 13, 13 ପୁଣି 10 ସିଧା ଏଇ ସିଧାରେ ବିନ୍ଦୁ ଦେବ, ବୁଝିପାରିଲ ବୁଝିପାରିଲେନି? ତାପରେ ହେଉଛି କ'ଣ ନା ଯେତେବେଳେ 20 ଟଙ୍କା ଥିଲା ବଜାର ଚାହିଦା କେତେ ଥିଲା 11 ଟଙ୍କା ଲେଖା, ତ 10 ଆଉ 12 ମଧ୍ୟରେ କି 11, ତାର ସିଧାର ପୁଣି 20 ସିଧାର, ହେଲା, ଏଠି ବିନ୍ଦୁ ଦେବ, ବାସ୍ ସେଭଳିଆ ବିନ୍ଦୁ ଦେଇକି ଏବେ ଯୋଡ଼ିଦେବ, ବୁଝିପାରିଲ ବୁଝିପାରିଲେନି? ହେଲା, ମୁଁ ଏ ବିନ୍ଦୁ ଦେଇଦେଉଛି। ଯେତେବେଳେ ହେଉଛି 30 ଟଙ୍କା ଲେଖା ଥିଲା ସେ ସମୟରେ କେତେ ଥିଲା? ସେ ସମୟରେ 9 ଥିଲା ନା 30 ଟଙ୍କା ଲେଖା। ଯେତେବେଳେ 60 ଟଙ୍କା ଥିଲା ସେତେବେଳେ ବଜାର ଚାହିଦା କେତେ ଥିଲା ନା 3 କିଗ୍ରା, ତ 3 ଆର ସିଧାର 60 ଏଇ ତ ବାସ୍ ଏ ବିନ୍ଦୁ କେବେ ଯୋଡ଼ିଦେବ, ହେଲା କି? ହେଲା, ବାସ୍ ଏଇଟା ହେଉଛି କ'ଣ ନା ହେଉଛି କ'ଣ ବଜାର ଚାହିଦା ରେଖା, ହେଲା କି? ଯଦି କିଛି ବୁଝିବା ପାଇଁ ଅସୁବିଧା ହେଉଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଅ। ତାପରେ ହେଉଛି କ'ଣ ସୀମାବଦ୍ଧତା ବା ବ୍ୟତିକ୍ରମ। ସୀମାବଦ୍ଧତା ବା ବ୍ୟତିକ୍ରମ କ'ଣ ନା ଏଇ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟକାରୀ କରିନଥାଏ, ହେଲା, ବା ଚାହିଦା ସୂତ୍ର ବିପରୀତ କାର୍ଯ୍ୟ କରିଥାଏ, ହେଲା। ଗିଫେନ୍ ଦ୍ରବ୍ୟ କ'ଣ ନା ଏମିତି କିଛି ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟର ଦର ବଢ଼ିଲେ ଉପଭୋକ୍ତା ତାକୁ ଅଧିକ ପରିମାଣରେ କ୍ରୟ କରିଥାନ୍ତି, ଆଉ ସେଇ ଦ୍ରବ୍ୟର ଦର ଯେତେବେଳେ କମିଯାଏ ଉପଭୋକ୍ତା ତାକୁ କମ୍ ପରିମାଣରେ କ୍ରୟ କରିଥାନ୍ତି, ହେଲା କି? ତ ସେଇଭଳିଆ ଦ୍ରବ୍ୟ କ'ଣ କୁହାଯାଏ ନା ଜିଫେନ୍ ଦ୍ରବ୍ୟ, ହେଲା କି? ବୁଝିପାରିଲ ବୁଝିପାରିଲିନି? ସେ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟକାରୀ କରିନଥାଏ। ତାପରେ ହେଉଛି କ'ଣ? ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। କିଛି କିଛି ଏମିତି କିଛି ଜିନିଷ ଅଛି ଯାହାକୁ ବ୍ୟବହାର କରିବା ଦ୍ୱାରା ଲୋକମାନେ ସମାଜରେ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ପାଇଥାନ୍ତି, ସେଭଳିଆ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାମ କରିନଥାଏ। ଦେଖ, ସାଧାରଣତଃ ଯିଏ ଗାଁ, ଯେଉଁମାନେ ବଡ଼ ବଡ଼ ସହର ରହୁଛନ୍ତି, ବଡ଼ ବଡ଼ ଲୋକ, ସିଏ ଅଲଗା କଥା। ସାଧାରଣତଃ ଯେଉଁ ଗାଁ ଗାଉଁଲିରେ ଯେଉଁ ଲୋକମାନେ ରହୁଛନ୍ତି, କିଛି ପଇସା ତାଙ୍କର ହେଇଯାଇଛି, ସେମାନେ କ'ଣ ଚେଷ୍ଟା କରୁଛନ୍ତି? ଆମେ ଯାହା ବି ଆମେ ଗୋଟେ ଫର୍ଚୁନର ଆଉ ସ୍କର୍ପିଓ କିଣିବୁ, ହେଲା। ଫର୍ଚୁନର ଆଉ ସ୍କର୍ପିଓ ଚଲାଇବା ଦ୍ୱାରା ସମାଜରେ ଆମକୁ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ମିଳୁଛି, ହେଲା। ତ ସମାଜରେ ସ୍ୱତନ୍ତ୍ର ପଦମର୍ଯ୍ୟାଦା ବୃଦ୍ଧି କରୁଥିବା ଦ୍ରବ୍ୟର ଯଦି ଦର ବୃଦ୍ଧି ହୁଏ ତେବେ ତାର ପରିମାଣରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଘଟିବା କଥା କ'ଣ? ହ୍ରାସ ଘଟିବା କଥା। ଭବିଷ୍ୟତରେ ଦର ପରିବର୍ତ୍ତନର ପ୍ରତ୍ୟାଶା। ମନେ କରାଯାଉ ପିଆଜ ରେଟ୍ 10 ଟଙ୍କା ଲେଖା ଥିଲା, ବଢ଼ିକି 15 ଟଙ୍କା ହେଲା। ଉପଭୋକ୍ତା ଲାଗିଛି କ'ଣ? 15 ଟଙ୍କା ହେଲାଣି ପିଆଜ ରେଟ୍ ବଢ଼ିକି, ମୁଁ କ'ଣ କରୁଛି ତାହେଲେ ପିଆଜ ଆହୁରି ଅଧିକ ଦିଟା କିଣି ରଖିଦେବି, କାରଣ ଭବିଷ୍ୟତରେ ବଢ଼ିପାରେ, ହେଲା କି? ତ ୟାର ବିପରୀତ ବି ସେଇଭଳିଆ, ପିଆଜର ଦର ଯଦି କମି ଯାଇଥିବ, 10 ଟଙ୍କାରୁ 8 ଟଙ୍କା କମି ଯାଇଥିଲା, ଉପଭୋକ୍ତା କ'ଣ ଭାବିବେ ନା ଆହୁରି ବୋଧେ ପିଆଜ ରେଟ୍ କମିବ, ମୁଁ ଏବେ କମ୍ କମ୍ ପିଆଜ ନିଏ, ହେଲା, ପିଆଜ ରେଟ୍ ଯେତେବେଳେ ପୁରା କମିଯିବ ମୁଁ ନେଇଯିବି କିଣିକି, ହେଲା କି? ତ ହେଉଛି କ'ଣ ନା ଭବିଷ୍ୟତରେ ଦର ପରିବର୍ତ୍ତନ ପ୍ରତ୍ୟାଶା ଥିଲେ ମଧ୍ୟ, ହେଲା, ଚାହିଦା ସୂତ୍ର କାର୍ଯ୍ୟକାରୀ କରିନଥାଏ। ତାପରେ ହେଉଛି କ'ଣ? ଉପଭୋକ୍ତାଙ୍କ ଭ୍ରାନ୍ତ ଧାରଣା। ସାଧାରଣ ଲୋକମାନଙ୍କର ଚିନ୍ତାଧାରା, ମାନେ ବଜାର ଯାଇଥିବ, ଦେଖିଥିବ ଏପଟେ କମଳା ଥିବ, ସେପଟେ କମଳା ଥିବ, ଇଏ କମଳା କିଲୋ 100 ଟଙ୍କା, ଇଏ କମଳା କିଲୋ 240 ଟଙ୍କା। ଉପଭୋକ୍ତାଙ୍କୁ ଏମିତି ଲାଗେ କ'ଣ କହିଲୁ, ଇଏ ଅଧିକ ଦରରେ ବିକୁଛି ମାନେ କମଳାର କିଛି ଅଛି, ହେଲା କି? ଇଏ 100 ଟଙ୍କା ଲେଖା ବିକୁଛି ମାନେ ଏ କମଳାର କିଛି ଏତେ କ୍ୱାଲିଟି ନାହିଁ, ଏଇ ଯେଉଁ 240 ଟଙ୍କା କମଳାରେ ଅଧିକ ଭିଟାମିନ୍ ଅଛି, ପୁରା ଖାଇନେ ପୁରା ଚେହେରା ବେହେରା ଲାଗିଯିବ, ବୁଝିପାରୁଛନ୍ତି? ଉପଭୋକ୍ତା ଗୋଟେ ଭ୍ରାନ୍ତ ଧାରଣା। ସାଧାରଣ ବଜାର ଯେଉଁମାନେ ଯାଆନ୍ତି ସେମାନେ ଦେଖନ୍ତି ବାଇଗଣ କିଲୋ ଏଟା କେତେ ଟଙ୍କା ନା ବାଇଗଣ କିଲୋ 20 ଟଙ୍କା, ଏଟା କେତେ ଟଙ୍କା? 25 ଟଙ୍କା, ମୋତେ 25 ଟଙ୍କିଆ ଦିଏ, ବୁଝିପାରୁନା? ତ ଉପଭୋକ୍ତାଙ୍କ ଏଇଭଳିଆ ଭ୍ରାନ୍ତ ଧାରଣା କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟକାରୀ କରିନଥାଏ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ପଢ଼ିବା।